ବିହା ନି ହେଲେ ମୁଇଁ ସୁସାଇଡ଼୍ କରିଦେମି।
ଦୁଇ ଜଣଙ୍କର ରିଲେସନସିପ୍ ବି ଥିଲା ବୋଲି ସେଟା ଲେଖା ହେଇଛି। ଆଉ କରୁଥିଲେ ବି ଦୁଇ ଜଣ ରିଲେସନସିପ୍। ଆଉ ସେ ବାହା ହେମି ବାହା ହେମି ବୋଲି ରିଲେସନସିପ୍ ଖାଲି କରୁଥିଲା, ତା ସାଙ୍ଗେ ରିଲେସନ୍ରେ ଥିଲା।
ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଯୁବକ ଧରା ଦେଉନି। ପ୍ରେମ କରି ମନ ଭରି ଉପଭୋଗ କରି ଏବେ ଧରା ଦେଉନି ଯୁବକ। ଯୁବତୀଙ୍କୁ ଅସଦାଚରଣ କରି ପ୍ରେମ ପ୍ରତାରଣା, ଥାନାରେ ଅଭିଯୋଗ। ପ୍ରେମିକାକୁ ଭେଟି ଆସି ଧରା ପଡ଼ିଲା ପ୍ରେମିକ। ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଲଣ୍ଡାପଥର ପଞ୍ଚାୟତ ଅଞ୍ଚଳର ଜଣେ ଯୁବତୀ ଇନଷ୍ଟାଗ୍ରାମରେ ଯୋଡ଼ି ହୋଇ ବେଲପଡ଼ା ଥାନାର ସେମେଲପାଲି ଗାଁର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଧରା ଦେଉନଥିଲେ, ଯାହାଫଳରେ ଗତ ଗୁରୁବାର ଦିନ ପ୍ରେମିକାକୁ ଭେଟିବାକୁ ଆସିଥିବା ବେଳେ ଧରି ଦେଇଥିଲେ ପରିବାର ଲୋକେ। ବିବାହର ପ୍ରତିଶ୍ରୁତି ଦେଉଥିବା ଯୁବକ ଜଣକ ଧରା ପଡ଼ିବା ପରେ ଏବେ ମନା କରିବାରୁ ଝିଅଟି ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଦେଓଗାଁ ପୋଲିସ କେସ୍ ନମ୍ବର 268ରେ ଏକ ମାମଲା ରୁଜୁ କରି ପ୍ରେମିକକୁ ଅଟକ ରଖି ଥାନାରେ ପଚରାଉଚରା କରୁଛି। ତେବେ ପ୍ରେମିକା ଜଣକ ପ୍ରେମିକକୁ ନ ପାଇଲେ ଜୀବନ ହାରିଦେବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Anukul TV.
ମୋ ନାଁ ବୁଲୁ କାଲସାଏ।
ଆଚ୍ଛା, ଥାନାକେ କାହିଁ ଆଇଛ? କାଣା ତମର ଭଉଣୀ ଉପରେ ଅତ୍ୟାଚାର ହେଇଛି, କାଣା ଅଭିଯୋଗ ହେଇଥିଲା?
କାଲିକା ଗୋଟେ ପିଲାଟେ ଆସିଥିଲା, ମୋର ଭଉଣୀ କିଏ ନେଇଥାଏ ଘରେ।
କେନ୍ ପିଲା ଆସିଥିଲା, କେନ୍ ଗାଁର?
ସେ ଲିଚୁ ବାଗ, ସେ ସେମେଲପାଲିର।
କାହିଁ ଆସିଥିଲା?
ସେ କାହିଁ ଥିଲା ସାର୍, ତାଙ୍କର ପ୍ରେମ ସମ୍ପର୍କ ଥିଲା ବୋଧେ ସେ କହୁଛି ମୋର ଭଉଣୀ, ଏବେ ଆମେ ଜାଣୁଛୁ। ବେଲେ ସେ ଆମର ଘରେ କେହି ନେଇଥାଏ, ମା ବାପା କେହି ନେଇଥାଏ, ସେ ଖେତ୍କେ ଯାଇଥିଲେ ସବେ। ଆଉ ସେ ଆସିଲା ବେଲେ ଆମେ ଦେଖନୁ, ଆମେ ସେ ପାଖେ ଥିନୁ। ଯେତେବେଲେ ଘରକେ ଆସିନୁ, ସେ ଦୁଇଟା ଘରେ ଥିଲେ।
ତାପରେ ନେଇକରି କାଣା କଲ ତାକୁ?
ଆମେ ତାହାକୁ ଜେଲ୍ ଥାନାକେ ଯେତେବେଲେ ଆଣିନୁ, ବିହା କରି ବିହା ଦୁଇଟାକେ ବିହା କରିଦେମୁ ବୋଲିକରି ଆନିକରି ଆଇନୁ ଯେତେବେଲେ, ଏବେ ସେଇନ ଅଛି। ସେଟାକେ କାଣା କରିବେ? ସେ ମୋର୍ ଭଉଣୀକେ କିଏ ବାହା ହେବା? ଇହାଦେ ସେ ବଦନାମ ହେଇଗଲାନ।
ପୁଲିସକେ କାଁ ବୋଲି ଲେଖିକିରି ଦେଇଛ? ଅଭିଯୋଗ କାଣା କରୁଛ?
ଅଭିଯୋଗ ମ୍ୟାରେଜ୍ ଖାଲି କେନ୍ତା କରି କରିବେ ଦୁଇ ଜଣଟା, ସେଟା ଆମେ ଚାହୁଁଛୁ।
କାଣା ଅଭିଯୋଗ କାଁ ବୋଲି କହୁଛ? କେସ୍ କାଁ ବୋଲି କରୁଛ?
ଦୁଇ ଜଣଙ୍କର ରିଲେସନସିପ୍ ବି ଥିଲା ବୋଲି ସେଟା ଲେଖା ହେଇଛି। ଆଉ କରୁଥିଲେ ବି ଦୁଇ ଜଣ ରିଲେସନସିପ୍। ଆଉ ସେ ବାହା ହେମି ବାହା ହେମି ବୋଲି ରିଲେସନସିପ୍ ଖାଲି କରୁଥିଲା, ତା ସାଙ୍ଗେ ରିଲେସନ୍ରେ ଥିଲା। ଆଉ ସେ ଆଜି ଯେତେବେଳେ ତାହାକେ ଧରି ପକାଲେ, ସେ ବାହା ନି ହୁଏ ବୋଲିକରି କହୁଛି ଯେ ଆମେ କେନ୍ତା କରି ବାହା ହେବା ସେଟା ଚାହୁଁଛୁ ଖାଲି।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନଉଛେ?
ପୋଲିସ ତ କିଛି ନି, ଖାଲି କାଲକେ ଇଏ ହେବା ପଠାଇଦେମା ହେନକେ ବୋଲି କହୁଛନ୍।
ପୋଲିସ କାଣା କାର୍ଯ୍ୟାନୁଷ୍ଠାନ ନଉଛେ?
ପୋଲିସ ପିଲାକେ ଆନିକରି ଥାନାରେ ରଖିଛେ, ଆଉ ସେ ପଠାମା ଆଗକେ ବୋଲଛେ, କିଛି କରବାର୍ ନି।
ଥାନା କାହିଁ ଆସିଥିଲ? ଘଟଣା କାଣା ଥିଲା?
ମୋତେ ଗୁଟେ ପିଲା ଭଲ୍ ପାଉଛେ ଆରୁ ବିହା ହେମି ବୋଲିକରି ମୋତେ କହେଲା, ମୋର୍ ସାଙ୍ଗେ ସମ୍ପର୍କ ରଖ୍ଲା। ଆରୁ ଇହାଚୁନ୍ କେସ୍କେ ଆଏଲାକେ ମୋତେ ବିହା ନି ହୁଏ ବୋଲଛି।
କେନ୍ ଗାଁର ସେ ପିଲା?
ସେମେଲପାଲିର।
କେତେ ଦିନ ଏଟା ସମ୍ପର୍କ କେନ୍ତା ଗଢ଼ି ଉଠିଥିଲା?
ଗୁଟେ ବରଷ ହେଲାନ।
କାଁଥି ଦେଖା ଚାହାଁ?
ଇନଷ୍ଟାଗ୍ରାମରେ।
ଏଇଟା କେବେନୁ ଆସିଥିଲା ଘରକେ?
ଦୁଇପାର ହେଲାନ। କାଲି ମୋର୍ ଦାଦା ମାନେ ଆମର୍ ଘରକେ ଆସିଥିଲା, ଦେଖିଲେ। ତାପରେ ବାନ୍ଧିକରି ସବେ ପିଟାମରା ବି କରୁଥିଲେ ଆରୁ ଦୁଇ ଜଣକେ ମାଡ଼ ପିଟ ବି କରିଛନ୍। ଆରୁ ସେ ପିଲା ମୋର୍ ସାଙ୍ଗେ ବି ଥିଲା ଆର୍।
ପୁଲିସରେ କେସ୍ କରିଛ?
ହଁ।
କାଁ ବୋଲୁଛନ୍ ପୁଲିସ ବାଲେ?
ପୋଲିସ ବାଲେ ଇହା।
ଏବେ ତମେ କାଣା ଚାହୁଁଛ?
ମୋତେ ନ୍ୟାୟ ଦରକାର।
ନ୍ୟାୟ କାଣା ମାଗୁଛ?
ମୋତେ ସେ ପିଲା ବିହା ହଉ।
ନହେଲେ କାଣା କରବା?
ବିହା ନି ହେଲେ ମୁଇଁ ସୁସାଇଡ଼୍ କରିଦେମି।